ବିପଦର ବନ୍ଧୁ ସଙ୍ଗଠନ ପକ୍ଷରୁ ଅଗ୍ନି ବିପନ୍ନଙ୍କୁ ସହାୟତା ପ୍ରଦାନ। ଭଞ୍ଜନଗର ବ୍ଲକ ତୁରୁମ ପଞ୍ଚାୟତର ବେଉରାବାଡ଼ି ଗ୍ରାମରେ ବୁଧବାର ରାତିରେ ଅଗ୍ନିକାଣ୍ଡ ଘଟି ଚାରି ପରିବାର ପ୍ରାୟ 10 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗ୍ରାମର ସନ୍ତୋଷ ଗୌଡ଼, ସୁଶାନ୍ତ ଗୌଡ଼, ପଞ୍ଚୁ ଗୌଡ଼, ଅରୁଣ ଗୌଡ଼ଙ୍କ ଘର ଜଳିଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ରୋଷେଇ ଘରର ଚୁଲି ନିଆଁରୁ କିମ୍ବା ସର୍ଟ ସର୍କିଟ୍ରୁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର, ଖାଦ୍ୟ ସାମଗ୍ରୀ ସହ ବହୁ ମୂଲ୍ୟବାନ ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି। ଏହି ଖବର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ ଓଡ଼ିଶା ପାଇବା ପରେ ଭଞ୍ଜନଗର ଶାଖାର ସଦସ୍ୟ ସଦସ୍ୟାମାନେ ଗୁରୁବାର ସକାଳେ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ପରିବାର ପାଖରେ ପହଞ୍ଚି ପ୍ରଥମେ କିଛି ଶୁଖିଲା ଖାଦ୍ୟ ଏବଂ ପରବର୍ତ୍ତୀ ସମୟରେ ରୋଷେଇ ପାଇଁ ବାସନ, ରାସନ ସାମଗ୍ରୀ, ଚାଉଳ, ବସ୍ତ୍ର ଓ ଅନ୍ୟାନ୍ୟ ଘରୋଇ ଉପକରଣ ବଣ୍ଟନ କରିଥିଲେ। ଭଞ୍ଜନଗରରୁ ଅରକ୍ଷିତ ପରିଜାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।